ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ବ୍ରିଟେନ ପ୍ରତିପକ୍ଷ ଡାନ୍ ବେଥେଲଙ୍କୁ ହରାଇ ସେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ତେବେ ପୃଥକ ସେଟ୍ରେ 21-14 ପ୍ରଥମ ସେଟ୍ ରହିଥିଲା ଏବଂ ତାପରେ ଦ୍ୱିତୀୟ ସେଟ୍ରେ 21-17 ପଏଣ୍ଟରେ ଜିତିଛନ୍ତି ପ୍ରମୋଦ ଭଗତ। ତେବେ ପ୍ରଥମ ଥର ପାଇଁ ପାରାଅଲିମ୍ପିକ୍ରେ ଭାଗ ନେଇ ପ୍ରମୋଦ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରମୋଦ ସ୍ୱର୍ଣ୍ଣ ଜିତିବା ପରେ ତାଙ୍କ ଜନ୍ମମାଟିରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥିଲା। ଲୋକେ ରାସ୍ତା ଉପରକୁ ଆସି ବାଣ ଫୁଟାଇ ସେଲିବ୍ରେସନ କରିଥିଲେ। ପ୍ରମୋଦ ଦେଶ ପାଇଁ ସ୍ୱର୍ଣ୍ଣ ଆଣିଥିବାରୁ ଟ୍ୱିଟ୍ କରି ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ତୁମ ସଫଳତା ସାରା ଦେଶକୁ ଗୌରବାନ୍ୱିତ କରିଛି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ପ୍ରମୋଦକୁ ଶୁଭେଚ୍ଛା ଜଣାଇଛନ୍ତି। ତ ପ୍ରମୋଦ ଗୋଲ୍ଡ ଜିତିବା ପରେ ବର୍ତ୍ତମାନ ପ୍ରମୋଦଙ୍କ ନିଜ ଘର ବା କଲୋନୀରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ ଭୁବନେଶ୍ୱରରେ ରହିଛି। ସେ ବାବଦରେ ମଧ୍ୟ ଅପଡେଟ୍ ନେବା। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଯେ ଦେଖିବା ପ୍ରମୋଦ ଓଡ଼ିଆ ପୁଅ ଏବଂ ଗୋଲ୍ଡ ଜିତିଛନ୍ତି, ୟା ପରେ କେବଳ ରାଜ୍ୟ ନୁହେଁ ସାରା ଦେଶରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ। ଜାଣିବାକୁ ଚାହିଁବି ବର୍ତ୍ତମାନ ଆପଣ ଯେହେତୁ ତାଙ୍କ ଘରେ ଅଛନ୍ତି, ତାଙ୍କ କଲୋନୀରେ ଅଛନ୍ତି, କଲୋନୀ ଲୋକେ ବର୍ତ୍ତମାନ ଏ ଖୁସି ଖବରକୁ ନେଇ କେତେ ସେଲିବ୍ରେଟ୍ କରୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ESIC କଲୋନୀରେ ଦେଖୁଛି, ସେ ତାଜା ଚିତ୍ର ବର୍ତ୍ତମାନର ଦେଖାଉଛନ୍ତି ମୋର ସହଯୋଗୀ ପ୍ରଶାନ୍ତ ସାହୁ ଆପଣଙ୍କୁ ଦେଖାଉଛନ୍ତି। ଇଏ ଯେଉଁ ପ୍ରମୋଦ ଭଗତ ପ୍ରଥମ ପାରା ଅଲିମ୍ପିଆନ ଭାବରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ESIର କର୍ମଚାରୀ, କଲୋନୀ ବାସିନ୍ଦା, ତାଙ୍କର ପାରା ଆଥଲେଟ୍, ଛୋଟ ଛୁଆଠାରୁ ଆରମ୍ଭ କରିକି ଇଏ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ବିଜେତା ପରେ, ବିଜୟ ହାସଲ ହେବା ପରେ ଇଏ ହେଉଛି ଖୁସି ମନାଉଛନ୍ତି। ଦେଖନ୍ତୁ, ସମସ୍ତଙ୍କ ହାତରେ ରହିଛି ପ୍ରମୋଦ ଭଗତଙ୍କର ଫଟୋ ରହିଛି, ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଥିବା ଫଟୋ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଥିବା ଫଟୋ ରହିଛି, ଜାତୀୟ ପତାକା ହାତରେ ରହିଛି। ସମସ୍ତେ ମସଗୁଲ ଅଛନ୍ତି, ଆଜି ସେଲିବ୍ରେସନ କରୁଛନ୍ତି। ପ୍ରମୋଦ ଭଗତ ଏଇ କଲୋନୀର ବାସିନ୍ଦା, ଏଇ ESISର କଲୋନୀର ବାସିନ୍ଦା। ଦେଖିପାରୁଥିବେ କୋଭଳି ଭାବରେ ପ୍ରମୋଦ ଭଗତ ଯେତେବେଳେ ସ୍ୱର୍ଣ୍ଣ ପଦକ ଜିତିଲେ ଏବଂ ତାଙ୍କ ସହିତ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ମଧ୍ୟ କଥା ହେଇଛନ୍ତି ଏବଂ ଏଇ କଲୋନୀ ବାସିନ୍ଦାକୁ ତାଙ୍କର ସହକର୍ମୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ଏବଂ ଧନ୍ୟବାଦ ଅର୍ପଣ କରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? कैसे ये सेलिब्रेशन किसके लिए, क्यों?
भगत भाई के लिए गोल्ड लेके आया हमारा भाई, दिल खुश कर दिया।
ଆମେ ବହୁତ ଖୁସି, ପ୍ରମୋଦ ଭାଇ ଗୋଲ୍ଡ ଆଣିଛନ୍ତି।
Proud for Pramod Bhagat. भाई what Pramod Bhagat, golden boy Pramod Bhagat जिंदाबाद।
ଏ ଡ୍ୟାନ୍ସ କ'ଣ ପାଇଁ, ଏ ନାଚ କ'ଣ ପାଇଁ?
ଦାଦା ଭଗତ ଭାଇ ପାଇଁ।
ଗୋଲ୍ଡ ଆଣିଲେ ପ୍ରମୋଦ ଭଗତ। ପ୍ରମୋଦ ଭଗତ ଜିନ୍ଦାବାଦ, ପ୍ରମୋଦ ଭଗତ ଜିନ୍ଦାବାଦ। ଆଜି ଆମେ ବହୁତ ଖୁସି।
କ'ଣ କହିବେ, ପ୍ରମୋଦ ଭଗତଙ୍କ ପାଇଁ ଆପଣ ଘଣ୍ଟା ଘଣ୍ଟା ତା ମ୍ୟାଚ୍ ଦେଖିଲେ, ବିଜୟ ହାସଲ କଲା, ବିଜୟ ହାସଲ କରିବା ପରେ ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, କେମିତିଆ ଖୁସି ଆପଣ ବାଣ୍ଟୁଛନ୍ତି?
ଆପଣ ନିଜେ ଦେଖୁଛନ୍ତି ଏଠି କି ସେଲିବ୍ରେସନ ଚାଲିଛି। ମାନେ ESI colony ଯେ କି ପ୍ରାଉଡ ମୁଭମେଣ୍ଟ ତାଙ୍କ ପାଇଁ। ଆମ କଲୋନୀରେ ଏମିତି ଫିଲ୍ କରୁଛନ୍ତି ଯେ ଆମେ ଆଉଟ୍ ଅଫ୍ ୱାର୍ଲଡରେ ଅଛୁ ଆଜି। ଆମେ ଆଜି ଆମକୁ ନିଜକୁ ନିଜେ ଫିଲ୍ କରିପାରୁନୁ ଯେ ଆମେ ପ୍ରମୋଦ, ନିଜେ ନିଜେ ସମସ୍ତେ ପ୍ରମୋଦ ଭଗତ, କାରଣ ଆମକୁ ଏତେ ପ୍ରାଉଡ ଫିଲ୍ ହେଉଛି। ପ୍ରମୋଦ ଭଗତ ୱାର୍ଲଡର para admission champion, world champion, only 5 time champion, ଯିଏକି ଆଜି ଅଲିମ୍ପିକ ଗୋଲ୍ଡ ଆଣିକି ଆସିଛନ୍ତି ଆଉ ହିଷ୍ଟ୍ରିରେ ନାଁ ରହିଗଲା ତାଙ୍କର ହିଷ୍ଟ୍ରି।
ସୁନୀଲ ବାବୁ, ଆପଣ ଆଜି ନାଚୁଛନ୍ତି, ଖୁସିରେ ନାଚୁଛନ୍ତି।
ଏଇଟା ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ। ଏଇଟା ପ୍ରଥମ ଗୋଲ୍ଡ ମେଡାଲ। ଦୀର୍ଘ 61 ବର୍ଷ ପରେ କିଏ ପାରାଅଲିମ୍ପିକରେ ମେଡାଲ ମାରିଛି, ସେଇଟା ସମସ୍ତଙ୍କ ପାଇଁ, ସବୁ ପାରା ଖେଳାଳିଙ୍କ ପାଇଁ ଡେଡିକେସନ।
ରାଖଲ ବାବୁ, କେମିତି ସେଲିବ୍ରେସନ କରୁଛନ୍ତି? ଏପର୍ଯ୍ୟନ୍ତ ଆପଣ ବାଣ ଫୁଟଉଛନ୍ତି, ଏପର୍ଯ୍ୟନ୍ତ ନାଚ ଗୀତରେ ମସଗୁଲ ଅଛନ୍ତି।
ଆକ୍ଚୁଆଲି ଆମେ ଦିନ 3ଟା ବେଳୁ ମ୍ୟାଚ୍ ଦେଖୁଥିଲୁ। ମ୍ୟାଚ୍ ପରେ ସେଲିବ୍ରେସନ୍ ଜାରି ରହିଛି ଏବଂ ଦେଖୁଥିବେ ସାରା ଓଡ଼ିଶାରେ କେଉଁଠି ନା କେଉଁଠି କୋଣ ଅନୁକୋଣରେ ସେଲିବ୍ରେସନ୍ ଚାଲିଛି। କେବଳ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପ୍ରମୋଦ ଭଗତ, ପ୍ରମୋଦ ଭଗତ, ପ୍ରମୋଦ ଭଗତ। ସମସ୍ତଙ୍କ ମୁହଁରେ। ସୋସିଆଲ ମିଡ଼ିଆ ଖୋଲନ୍ତୁ, କୌଣସି ପେଜ୍ ଖୋଲନ୍ତୁ, ଟ୍ୱିଟର ଖୋଲନ୍ତୁ, ସମସ୍ତଙ୍କ ମୁହଁରେ ଆଜି ଗୋଟିଏ କଥା, ପ୍ରମୋଦ ଭଗତ। ଆଜି ପ୍ରମୋଦ ଭଗତ ଆମ ପାଇଁ ନୁହେଁ, ସାରା ଭାରତ ବର୍ଷ ପାଇଁ ଗର୍ବର ଗୌରବ ଆଣିଦେଇଛନ୍ତି। ଆପଣମାନେ ଦେଖୁଥିବେ ପୂର୍ବ ଦିନମାନଙ୍କରେ ପ୍ରମୋଦ ଭଗତର ଯେଉଁ ଆଚିଭମେଣ୍ଟ ଥିଲା, ଆଜି ଖୁବ୍ ସୁନ୍ଦର ତାର ପ୍ରତିପାଦନ ହେଇପାରିଛି।
ତ ପ୍ରମୋଦ ଭଗତକୁ କେବେ ଓଡ଼ିଶା ଆହୁରି ପୁଣି ରହିଛି। ଏଇଟା ତ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ, ଆସନ୍ତାକାଲି ମିକ୍ସ ଡବଲ୍ସରେ ସେମିଫାଇନାଲ ଖେଳିବେ, ସେଥିରେ ମଧ୍ୟ ପଦକ ଆଶା କରିବା।
ମିକ୍ସ ଡବଲରେ ତାଙ୍କର ବ୍ରୋଞ୍ଜ ପଦକ ପାଇଁ ପ୍ରତିଦ୍ୱନ୍ଦିତା ହେବ, ସେଥିରେ ମଧ୍ୟ ସେ ବ୍ରୋଞ୍ଜ ପଦକ ଜିତିବେ। ସମସ୍ତ ଆଶା ଓ ଭରସା ଦେଖୁଥିବେ, ଯେଉଁଭଳିଆ ସେଲିବ୍ରେସନ୍ ଚାଲିଛି, ଆମ ଭିତରେ ଏକ ପୂର୍ଣ୍ଣ ଦୃଢ଼ତାର ସହିତ ବିଶ୍ୱାସ ମଧ୍ୟ ଅଛି, କେଉଁଠି ନା କେଉଁଠି ଭାରତ ପାଇଁ ପୁଣି ମଧ୍ୟ ଏକ ମେଡାଲ ଆଣିବେ। ଆମ ସମସ୍ତ ଓଡ଼ିଶାବାସୀ ଲଜ୍ଜାର ରହିବ ଏବଂ ଆଜି ଖୁସିର ମହଲ ପୁରା ଭାରତ ବର୍ଷରେ ଚାଲିଛି।
Pramod ଭାଇ, ପ୍ରମୋଦ ଭାଇ, ପ୍ରମୋଦ ଭାଇ, ପ୍ରମୋଦ ଭାଇ, ପ୍ରମୋଦ ଭାଇ।
ସୋସିଆଲ ମିଡ଼ିଆ ଯେଉଁଠି ବି ଦେଖନ୍ତୁ।
ତ ଦେଖିପାରୁଥିବେ, ଏଇ ହେଉଛି ସେଲିବ୍ରେସନ, ଏଇ ହେଉଛି ଖୁସି ଯେ କି ପ୍ରମୋଦ ଭଗତ ଆଜି ଓଡ଼ିଶା ପାଇଁ ନୁହଁ, ସାରା ଦେଶ ପାଇଁ ଏକ ଗୌରବ ଆଣିଛନ୍ତି, ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଇଏ ହେଉଛନ୍ତି ତାଙ୍କ କଲୋନୀ ବାସିନ୍ଦା ସହକର୍ମୀ। କେମିତି ଦେଖୁଛନ୍ତି ଆପଣଙ୍କ କଲୋନୀ ବାସିନ୍ଦା ପ୍ରମୋଦ ଭଗତ, କେତେ ଗର୍ବିତ?
ଆମ କଲୋନୀବାସୀ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ଏଇଟା ଆଜିର ଦିନ ଆମ ESI ପରିବାର ପାଇଁ ଆଉ ଆମର ରାଜ୍ୟ ପାଇଁ, ଆମ ଦେଶ ପାଇଁ ବହୁତ ଗର୍ବର ଦିନ। ଏଇଟା ଗୋଟେ ଐତିହାସିକ ଦିନ ହେଇକି ରହିବ ଯେ।
ପ୍ରମୋଦ ଭାଇ ଆମ ESI ପାଇଁ ବହୁତ ବଡ଼ ଗର୍ବ ଆଣିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ପ୍ରମୋଦ ଭାଇ ପାଇଁ ଆମେ ବହୁତ ଗର୍ବିତ। ପ୍ରମୋଦ ଭାଇ ଜିନ୍ଦାବାଦ।
ପ୍ରମୋଦ ଭଗତ ରାଜ୍ୟ ଏବଂ ଦେଶ ପାଇଁ ଗର୍ବିତ, ତେଣୁ ପାଇଁ ପ୍ରମୋଦ ଭାଇ ଜିନ୍ଦାବାଦ।
ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପ୍ରମୋଦ ଭଗତ ଜିନ୍ଦାବାଦ। ଏବଂ ସିଏ ଓଡ଼ିଶା ପାଇଁ ଯେଉଁ ଗୌରବ ଆଣିଛନ୍ତି, ଯେଉଁ ପାରା ଆଥଲେଟଙ୍କ ପାଇଁ ଗୌରବ ଆଣିଛନ୍ତି, ଆଜି ଦେଶ ପାଇଁ ଗୌରବ ଆଣିଛନ୍ତି। ଯେଉଁ ମ୍ୟାଚ୍ଟି ଫାଇନାଲ ମ୍ୟାଚ୍ରେ ଯେଉଁ ଗ୍ରେଟ୍ ବ୍ରିଟେନର ପ୍ରତିଯୋଗୀ ଡାନିଏଲଙ୍କ ବିରୁଦ୍ଧରେ ଯେଉଁ ଖେଳୁଥିଲେ, ପ୍ରଥମ ସେଟ୍ରେ ଯେଉଁଭଳି ଭାବରେ ଜିତିଥିଲେ ଏବଂ ସେକେଣ୍ଡ ସେଟ୍ରେ ଯଦି ଦେଖିବେ
ଏବଂ ନିରଞ୍ଜନ, ସବୁଠୁ ବଡ଼ ଗୌରବର କଥା ହେଉଛି କି ପ୍ରଥମ ଥର ପାଇଁ ବ୍ୟାଡମିଣ୍ଟନ ପାରାଅଲିମ୍ପିକରେ ସାମିଲ ହେବା ଏବଂ ପ୍ରଥମ ଥର ସାମିଲ ହେବା ପରେ ହିଁ ପ୍ରମୋଦ ଭଗତ ହିଁ ସେ ଗୋଲ୍ଡ ଟାଇଟଲକୁ ହାତେଇବା, ଇଏ ସବୁଠୁ ଗୌରବର ମୁହୂର୍ତ୍ତ ସାରା ଦେଶ ପାଇଁ।
ମେଡାଲ ଜିତିବା ଇଏ ପ୍ରମୋଦ ଭଗତଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଇତିହାସ ହେଇକି ରହିବ। ଭାରତୀୟ ଅଲିମ୍ପିକ୍ସରେ, ପାରା ଅଲିମ୍ପିକ୍ସରେ SL3 ବ୍ୟାଡମିଣ୍ଟନରେ ଇଏ ଗୋଟେ ଐତିହାସିକ ଦିନ ହେଇକି ରହିବ, ଓଡ଼ିଶା ପାଇଁ ଐତିହାସିକ ଦିନ ରହିବ। ଏବେ ଅପେକ୍ଷାର ବାଟ ଯେ ଏଇ ଓଡ଼ିଶା ପୁଅ ଏଇ ଅତାବିରା ଅଞ୍ଚଳକୁ, ଏଇ ବରଗଡ଼ ଅଞ୍ଚଳକୁ ସେ କେବେ ଫେରିବେ, ଓଡ଼ିଶାବାସୀ କେବେ ସ୍ୱାଗତ କରିବେ ଏବଂ ତାଙ୍କୁ ଏୟାରପୋର୍ଟରୁ ପାଛୋଟି ଆଣିବେ, ସାରା ଭୁବନେଶ୍ୱରରେ ସେଲିବ୍ରେସନ ହେବ ଏବଂ ପ୍ରଚାର ପ୍ରସାର ପଟୁଆରରେ ବୁଲିବେ, ସେଥିପାଇଁ ଅପେକ୍ଷା।
ତ ସୁନା ପୁଅ ସୁନା ଆଣିଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ସବୁଠି ଉତ୍ସବର ମାହୋଲ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ଖାସ କରି କଲୋନୀରେ ବର୍ତ୍ତମାନ ତାଙ୍କର ସେଲିବ୍ରେସନ ଚାଲିଛି, ସବୁଠି ବର୍ତ୍ତମାନ ସେଲିବ୍ରେସନର ମାହୋଲ ଯାହା ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।